ସୋନାଲି ତ ଏମିତି ମୋ ପାଖରେ ବହୁତ ଫୋନ୍ ଫାନ୍ କରେ। ଶେଷ ଥର କେବେ କଥା ହେଇଥିଲି, 8-10 ଦିନ ହେଇଯିବ ବୋଧେ। ମୁଁ ଲାଷ୍ଟ ଟାଇମ୍ ଆମ ଘରକୁ ଆସିଥିଲି, ତ ସିଏ ଆସିଥିଲା, ମୀରା ଦିଦି ଆସିଛନ୍ତି, ପୁଅ ଆସିଛି, ଆୟାନ ଆସିଛି, ମୁଁ ତାଙ୍କ ସହିତ ଦେଖା କରିବି। 8-10 ଦିନ କି କେବେ, ମୋର ଏକ୍ଜାକ୍ଟ ଡେଟ୍ଟା ମନେ ପଡ଼ୁନି। ସେ 24 ତାରିଖ, 22-24 ତାରିଖ ଭିତରେ ସେ ସେଦିନ ଆସିଥିଲା। ଆମ ଘରେ ଖାଇକି ବି ଯାଇଛି। ମମି ତାକୁ ଖୁଆଇ ଦେଇଛି। ମମି ଶାଗୁ ଉପମା ବୋଧେ ହେଇଥିଲା ଘରେ, ଖାଇଲା। ତାପରେ ପୁଣି ଆହୁରି କେତେ ସମୟ ରହିକି ଭାତ ଖାଇଲା। ଭାଇନା ତାକୁ ଷ୍ଟେସନ ଗଲା ଛାଡ଼ିବାକୁ, ସେ ଅନୁଗୁଳ ଯାଉଥିଲା, ଭାଇନା ତାକୁ ଷ୍ଟେସନ ଗଲା ଛାଡ଼ିବାକୁ। ବାସ୍ ସେତିକି ଦେଖା ହେଇଛି, କଥା ହେଇଛୁ, ଆସିଛୁ ଘରେ। ତାକୁ ତ ଆମେ କେହି ଭାଇନାର ଏମିତି ହେଲା ବୋଲି ଆମେ କେହି ଜଣେଇନୁ। ସେ କେମିତି ଜାଣିଲେ କି ଏମିତି କିଛି ହେଇଗଲା ବୋଲିକି? ସେ ମୋତେ ଆମକୁ ସକାଳୁ ବାରମ୍ବାର ମୋତେ ଫୋନ୍, ୟାଙ୍କୁ ଫୋନ୍, ମୋତେ ଫୋନ୍, ମାନେ ସେ ଚଲେଇଲେ ପୁରା ନନଷ୍ଟପ୍ ଫୋନ୍ ଚଲେଇଲେ। ମୁଁ ରିସିଭ୍ କଲା ପରେ କାନ୍ଦିକି, "ମୀରା ଦିଦି, ମୋତେ ଟିକେ ପିଣ୍ଟୁଲୁକୁ ଦେଖେଇ ଦିଅ, ମୁଁ ଦେଖିବି।" ତ ମୁଁ କହିଲି, ଆଉ କ'ଣ ଅଛି? ତୁ ତ ସବୁ ତ ସାରିଦେଲୁ, ଆଉ କ'ଣ ଅଛି? ମୁଁ ତ ମୋ ଭାଇକୁ ଦେଖୁନି। ମୁଁ ସେତେବେଳେ ବାଟରେ ଆସୁଥିଲି, ସେଇ 10:30 11ଟା ହେବ ବୋଧେ। 2:30 ପର୍ଯ୍ୟନ୍ତ ସେ ତାକୁ ଫୋନ୍ କରିଛି, 36 ଥର ଫୋନ୍ କରିଛି। ମୋ ଭାଇନା ସୋନାଲି ନନ୍ଦକୁ ଫୋନ୍ କରିଛି 36 ଥର। ତାପରେ ଗୋଟେ ବହୁତ ସାରା ମେସେଜ୍ ବି କରିଛି। ସେ ରିପ୍ଲାଏ ଦେଖିକି ଦେଇନି କି କ'ଣ, ମୁଁ ବି ଆଉ ସେଇଟା ଚେକ୍ କରି ମୋର ମନେ ପଡ଼ୁନି ଏକ୍ଜାକ୍ଟଲି। ତାପରେ ମେସେଜ୍ ଲେଖିଛି, "ମୁଁ ଚାଲିଲି।" ରାତି 2:30ରେ ମେସେଜ୍ ଦେଇଛି ସୋନାଲି ନନ୍ଦକୁ ମୋ ଭାଇନା କି ମୁଁ ଚାଲିଲି। ମୁଁ ଯେତେବେଳେ ଦେଖିଦେଲି, ମୁଁ ବି ମାନେ ମୋ ମୁଣ୍ଡ ବି କିଛି କାମ କଲାନି। ମୁଁ ଚାହୁଁଛି ଆଜ୍ ସୁନ୍ ଆଜ୍ ପସିବଲ୍, ମାନେ ସେ ଜଲ୍ଦି ଆରେଷ୍ଟ ହେଇକି ଆସୁ, ମୋ ଭାଇନାକୁ ଜଲ୍ଦି ନ୍ୟାୟ ମିଳୁ। ଗୋଟେ ଝିଅଟେ, ଆଚ୍ଛା, ମୁଁ ବି ଗୋଟେ କୋଶ୍ଚିନ୍ ମୋ ମନରେ ବି ଆସୁଛି, ଯଦି ଗୋଟେ ଝିଅ ଏମିତି କାମ କରିଥାନ୍ତା, ଗୋଟେ ସୁଇସାଇଡ୍ କରିଥାନ୍ତା, ଯଦି ଆମ ଘରେ ବୋହୂ ହେଇଥାନ୍ତା, ଯଦି ସେ ସୁଇସାଇଡ୍ କରିଥାନ୍ତା, ମେ ବି ଆମେ ଏଇଠି ବସିକି ଆଉ ଇଣ୍ଟରଭ୍ୟୁ ଦେଇନଥାନ୍ତୁ, ଆମେ ଜେଲରେ ଥାନ୍ତୁ। କିନ୍ତୁ ଆଜିକୁ 3 ଦିନ ହେଇଗଲାଣି, ସେ କାହିଁକି ଆରେଷ୍ଟ ହେଉନି? କାହିଁକି ପୋଲିସ ଜଲ୍ଦି ମାନେ କିଛି ଆକ୍ସନ୍ ନେଉନାହାନ୍ତି? ମୁଁ ଚାହୁଁଛି ଜଲ୍ଦି କିଛି ହଉ, ତାକି ମୋ ଭାଇନାକୁ ଟିକେ ତା ଆତ୍ମାକୁ ଟିକେ ଶାନ୍ତି ମିଳୁ। ତାର ଶେଷ ଇଚ୍ଛା ଏଇଆ ଥିଲା କି ପ୍ରପରଲି ଇନଭେଷ୍ଟିଗେସନ୍ ହଉ, ସୋନାଲିକୁ ତା ଦଣ୍ଡ ମିଳୁ ଆଉ ମୋ ଭାଇନାକୁ ନ୍ୟାୟ ମିଳୁ। ସେ ଏଇଟା ହିଁ ଚାହୁଁଥିଲା। ତ ମୁଁ ଚାହୁଁଛି, ରିକ୍ୱେଷ୍ଟ ବି କରୁଛି, ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଜଲ୍ଦି କିଛି ଗୋଟେ ମାନେ କରନ୍ତୁ, ଜଲ୍ଦି ସେ ଆରେଷ୍ଟ ହେଇଯାଉ ଆଉ ଜଲ୍ଦି ମୋ ଭାଇନା ଆତ୍ମାକୁ ଟିକେ ଶାନ୍ତି ମିଳୁ। ମୁଁ ସେଇଟା ହିଁ ଚାହୁଁଛି।